ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖରାଦିନେ ଆପଣ ନିଜ ଚୁଟିର ଧ୍ୟାନ କେମିତି ରଖିପାରିବେ। ଏବେ ତ ଆମେ ଏପ୍ରିଲ ମାସରେ ପହଞ୍ଚି ଗଲେଣି ଆଣ୍ଡ ଏପ୍ରିଲ ମାସରେ ପହଞ୍ଚିବା ସହିତ ଖରାର ତେଜ ବି ଧୀରେ ଧୀରେ ବଢିବା ଆରମ୍ଭ ହେଇଗଲାଣି ଆଣ୍ଡ ଖରା ସହିତ ଆମ କେଶର ସମସ୍ୟା ବି ବଢି ବଢି ଚାଲିଲାଣି। ସୋ ଆଜି ମୁଁ ଆପଣମାନଙ୍କ ସହିତ କେଶ ସମ୍ବନ୍ଧୀୟ ସମସ୍ୟାର 10ଟି ଟିପ୍ସ ସେୟାର କରିବି ଆଣ୍ଡ ଏଇ ସବୁ ଟିପ୍ ଗୁଡ଼ିକ ମୁଁ ଆଇଦର ୟୁଟ୍ୟୁବରୁ ଶିଖିଛି କି ଗୁଗୁଲରୁ ଶିଖିକି ଜାଣିଛି ଆଣ୍ଡ କିଛିଟା ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ମୋ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Hey my YouTube family, welcome back to the channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆସନ୍ତୁ ଷ୍ଟାର୍ଟ କରିବା 10 summer hair care tips. ଖରାଦିନେ ଆମର ବିଭିନ୍ନ ପ୍ରକାରର କେଶର ସମସ୍ୟା ଉପୁଜିଥାଏ, ଯେମିତିକି ଚୁଟି ଝଡ଼ିବା, ଚୁଟି ଦୁଇ ମୁହାଁ ହୋଇ ଫାଟିବା, ତା ସହିତ ଚୁଟିରେ ଡାଣ୍ଡ୍ରଫ ହବା ଆଣ୍ଡ ହ୍ୟୁମିଡିଟି ଅଧିକା ହେବା ଫଳରେ ଚୁଟି ଆମର ବହୁତ ଶୀଘ୍ର ଅଏଲି ହେଇଯିବା, ଚୁଟିରେ ଶୁଷ୍କତା ଦେଖାଯିବା ଆଣ୍ଡ ଚୁଟି ଆମର କିଛି ଟାଇମରେ ଝାଡୁ ପରି ବି ହେଇଯିବା। ସୋ ଏହି ସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ହେଲେ ସମରରେ ଆପଣଙ୍କ ଡେଲି ରୁଟିନରେ ଆପଣଙ୍କୁ କିଛିଟା ଚେଞ୍ଜେସ୍ କରିବାକୁ ପଡିବ ଆଣ୍ଡ କିଛିଟା ଟିପ୍ସ ଆପଣଙ୍କୁ ଫଲୋ କରିବାକୁ ପଡିବ, ଯଦି ଆପଣ ନିଜ କେଶକୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି। ମୋର ପ୍ରଥମ ଟିପ୍ ହଉଛି, ଯୋଉମାନେ ଘରୁ ବାହାରକୁ ଯାଉଛନ୍ତି, ଘରୁ ବାହାରକୁ ଯିବା ସମୟରେ ସ୍କାର୍ଫ କିମ୍ବା କ୍ୟାପ୍ ୟୁଜ କରନ୍ତୁ, ତାକି କଣ ହବ ନା ଖରାର ଯୋଉ ଅଲ୍ଟ୍ରାଭାୟୋଲେଟ ରେ ବା ଅତି ବାଇଗଣୀ ରଶ୍ମି ଅଛି, ସେଇଟା ଆମ କେଶକୁ ଛୁଇଁ ପାରିବ ନାହିଁ ଆଣ୍ଡ ସେଟା ରିଫ୍ଲେକ୍ଟ ହେଇକି ବାହାରକୁ ଚାଲିବ। ଯୋଉମାନଙ୍କୁ ହ୍ୟାଟ୍ ପିନ୍ଧିବା ପାଇଁ ଭଲ ଲାଗେନି, ସେମାନେ ହେଲମେଟର ବି ୟୁଜ କରିପାରିବେ। ତ ହେଲମେଟ ଦ୍ୱାରା ବି ଆମେ କିଛି ମାତ୍ରାରେ ଅଲ୍ଟ୍ରାଭାୟୋଲେଟ ରେ କୁ ଆମ ଚୁଟି ସଂସ୍ପର୍ଶରୁ ରକ୍ଷା କରି। ଆଉ ଖାସ କରି ଝିଅମାନଙ୍କ ପାଇଁ ମୁଁ କହିବି, ସେମାନେ ସ୍କାର୍ଫ ୟୁଜ କରନ୍ତୁ। ଆଣ୍ଡ ଏଠି ମୁଁ କହିବି ଯେ ଆପଣ ଉଲେନ୍ ସ୍କାର୍ଫ ବିଲକୁଲ ବି ୟୁଜ କରନ୍ତୁ ନାହିଁ। ଉଲେନ୍ ସ୍କାର୍ଫ ଖରାଦିନେ ଚୁଟି ସଂସ୍ପର୍ଶରେ ଆସିଲେ ଅଧିକା ଝଡ଼ିବାର ସମସ୍ୟା ରହିଥାଏ। ସୋ ସେଥିପାଇଁ ଆପଣ ସିଲ୍କର ସ୍କାର୍ଫ ୟୁଜ କରନ୍ତୁ କିମ୍ବା କଟନର କୌଣସି ସ୍କାର୍ଫ କି ଷ୍ଟଲ୍ ଆପଣ ୟୁଜ କରିପାରିବେ ଘରୁ ବାହାରକୁ ଯିବା ସମୟରେ। ମୋର ସେକେଣ୍ଡ ଟିପ୍ ହଉଛି tie your hairs in summer. So ଯଥାସମ୍ଭବ ଆପଣ ଚେଷ୍ଟା କରନ୍ତୁ ଖରାଦିନ ନିଜର କେଶକୁ ବାନ୍ଧିକି ରଖିବା ପାଇଁ। ବାନ୍ଧିକି ରଖିବା ଦ୍ୱାରା କେଶର ସମସ୍ୟା ଆମର କିଛି ମାତ୍ରାରେ କମ ହେଇଯାଇଥାଏ। ସୋ ଏଠି ମୁଁ କହିବି ଆପଣଙ୍କୁ ଯେ ଖରାଦିନେ ଆମେ କଣ ହୁଏ ନା ବହୁତ ଅଧିକା ଧୂଳି ଉଡିଥାଏ, ବହୁତ ଅଧିକା ଡଷ୍ଟ ଲାଗିଥାଏ ଆଣ୍ଡ ଚୁଟି ବହୁତ ଶୀଘ୍ର ଝାଳ ହେଇଯାଏ। ତ ଦ୍ୱାରା କଣ ହୁଏ ନା ଆମର ଚୁଟି ଝଡ଼ିବାର ସମସ୍ୟା ଦେଖାଯାଏ ଆଣ୍ଡ ଚୁଟିର ଶୁଷ୍କତା ବି ଦେଖାଯାଏ। ସେଥିପାଇଁ ଆପଣ କଣ କରନ୍ତୁ ନା ଚୁଟିକୁ ସବୁବେଳେ ବାନ୍ଧିକି ରଖନ୍ତୁ। ବହୁତ ଜୋରରେ ଟାଇଟରେ ବାନ୍ଧନ୍ତୁ ନାହିଁ। ଯେତିକି ଆପଣଙ୍କୁ କମ୍ଫର୍ଟେବଲ ଲାଗିବ, ସେଇଭଳି ଭାବରେ ନିଜର ଚୁଟି କେଶକୁ ବାନ୍ଧିକି ରଖନ୍ତୁ। ଆଣ୍ଡ ଆଜିକାଲି ତ ବହୁତ ସାରା ହେୟାର ଷ୍ଟାଇଲ ଆପଣଙ୍କୁ ଦେଖିବାକୁ ମିଳିଯିବ ୟୁଟ୍ୟୁବରେ। ତ ଆପଣ ଚାହିଁଲେ ପନିଟେଲ କରିପାରିବେ, ଆପଣ ଯଦି ଚାହିଁବେ ବନ୍ ବନେଇ ପାରିବେ ଆଣ୍ଡ ଆପଣ ଯଦି ଚାହିଁବେ ବ୍ରେଡ୍ସ ବି ବନେଇ ପାରିବେ। ଫ୍ରଣ୍ଟ, ବ୍ୟାକ୍ ଆଣ୍ଡ ଡିଫରେଣ୍ଟ ଷ୍ଟାଇଲ୍ସ ର ହେୟାର ଷ୍ଟାଇଲ ଅଛି। ତ ଆପଣ ଚେଷ୍ଟା କରନ୍ତୁ ଖରାଦିନ ଚୁଟିକୁ ବା ନିଜ କେଶକୁ ବାନ୍ଧିକି ରଖିବା ପାଇଁ। ତ ଦ୍ୱାରା କେଶର ସମସ୍ୟା ବହୁତ ମାତ୍ରାରେ ଆପଣ କମ କରିବେ। ମୋର ଥାର୍ଡ ଟିପ୍ ହଉଛି କଣ ନା ଟ୍ରିମିଂ। ସୋ ପରଫେକ୍ଟ ଟାଇମରେ ଆପଣ ନିଜର କେଶକୁ ଟ୍ରିମ୍ କରନ୍ତୁ। ମୁଁ ଏଠି କାଟିବା ପାଇଁ ବିଲକୁଲ ବି ଆପଣଙ୍କୁ କହିବିନି, because ଝିଅମାନଙ୍କୁ ଚୁଟି କାଟିବା ପାଇଁ ବିଲକୁଲ ଭଲ ଲାଗେନି। ଚୁଟି ଲମ୍ବା ରଖିବା ପାଇଁ ବହୁତ ଭଲ ଲାଗେ। ମୁଁ ବି ଗୋଟେ ଝିଅ, ତ ମତେ ବି ବହୁତ ଭଲ ଲାଗେ ଚୁଟି ଲମ୍ବା ରଖିବା ପାଇଁ। ସୋ ଏଠି ଟ୍ରିମିଂ କରିବାର ପରଫେକ୍ଟ ଟାଇମ କେତେବେଳେ, ମୁଁ ଆପଣଙ୍କୁ ନିହାତି ଏଠି ଜଣାଇବାକୁ ଚାହିଁବି। ସୋ ଯେତେବେଳେ ଆପଣ ଦେଖୁଛନ୍ତି ଆପଣଙ୍କ ଚୁଟି ଦୁଇ ମୁହାଁ ହୋଇ ଫାଟିବା ଷ୍ଟାର୍ଟ ହେଇଗଲାଣି, ତ ଆପଣ ତଳୁ ତାକୁ କିଛି ମାତ୍ରାରେ ଟ୍ରିମ୍ କରିନିଅନ୍ତୁ। ତ ଟ୍ରିମ୍ କରିବା ଦ୍ୱାରା କଣ ହବ ନା ଆପଣଙ୍କ ଯୋଉ ଦୁଇ ମୁହାଁ ହୋଇ ଚୁଟି ଫାଟିଥିବ, ସେଥିରେ ଅଧିକା ଶୁଷ୍କତା ହୋଇଯାଏ ଚୁଟି। ତ ସେଥିପାଇଁ ତାକୁ ଯଦି ଆମେ ଟ୍ରିମ୍ କରିଦେବା, ଆମ ଚୁଟି ସୁସ୍ଥ ରହିବ ଆଣ୍ଡ ତାର ଗ୍ରୋଥ ବି ଭଲ ରହିବ। ମୋର ଫୋର୍ଥ ଟିପ୍ ହଉଛି hydrate yourself in summer. So ଖରାଦିନେ ନିଜକୁ ଅଧିକାରୁ ଅଧିକା ହାଇଡ୍ରେଟ୍ କରନ୍ତୁ, ବହୁତ ସାରା ଜଳୀୟ ପାନ କରନ୍ତୁ, ବିଭିନ୍ନ ପ୍ରକାର ସରବତ ପିଅନ୍ତୁ। ଆପଣ ଯଦି ଚାହିଁବେ ଲସି ପିଇ ପାରିବେ, ଛାଛ ପିଇ ପାରିବେ, ପଇଡ଼ ପାଣି ପିଇ ପାରିବେ। ସୋ ଏଇ ଟାଇପର ବିଭିନ୍ନ ପ୍ରକାର ଲିକ୍ୱିଡ ଆପଣ ଅଧିକା ସେବନ କରନ୍ତୁ, ଯଦ୍ୱାରା କଣ ହବ ନା ଆମ ଶରୀର ହାଇଡ୍ରେସନ ବଢିବ, ତା ସହିତ ଆମ ସ୍କାଲ୍ପର ବି ହାଇଡ୍ରେସନ ବଢିବ ଆଣ୍ଡ ଯଦ୍ୱାରା କି ଆମ ଚୁଟି ବହୁତ ଶୀଘ୍ର ଗ୍ରୋଥ ହବାର ଚାନ୍ସେସ୍ ଥାଏ ଆଣ୍ଡ ଶୁଷ୍କତାରୁ ବି ଆମେ ରକ୍ଷା ପାଇପାରିବା। ମୋର ଫିଫ୍ଥ ଟିପ୍ ହଉଛି କଣ ନା ଆଭଏଡ ହିଟିଂ ଟୁଲ୍ସ। ସୋ ମୁଁ କହିବି ଯେ ଆଜିକାଲି ଝିଅମାନେ ନିଜକୁ ଷ୍ଟାଇଲିଶ କରିବା ପାଇଁ ବହୁତ ପ୍ରକାରର ହିଟିଂ ଟୁଲ୍ସ ୟୁଜ କରୁଛନ୍ତି, ଯେମିତି କି ଷ୍ଟ୍ରେଟନର ହଉ, କର୍ଲର ହଉ କି ବ୍ଲୋ ଡ୍ରାୟର ହଉ। ସୋ ଏଇ ଟାଇପର ହିଟିଂ ଟୁଲ୍ସ ର ବହୁତ ଅଧିକା ୟୁଜ କରନ୍ତି ଡେଲି ଲାଇଫରେ। ସୋ ମୁଁ ସେମାନଙ୍କୁ ସଜେଷ୍ଟ କରିବି, ଯୋଉମାନେ ବହୁତ ଅଧିକା ହିଟିଂ ଟୁଲ୍ସ ୟୁଜ କରୁଛନ୍ତି, ଅଲରେଡି ଖରାଦିନେ ଆମର ଜଳବାୟୁ ବହୁତ ଅଧିକା ଶୁଷ୍କ ହେଇଯାଏ, ତଦ୍ୱାରା କଣ କି ଆମର କେଶ ବି ଶୁଷ୍କ ହେଇଯାଏ। ଯଦି ଆପଣ ହିଟିଂ ଟୁଲ୍ସ ୟୁଜ କରୁଛନ୍ତି, ଦେନ୍ ଆପଣଙ୍କ ଚୁଟି ଝଡ଼ିବାର ସମସ୍ୟା ବହୁତ ଅଧିକା ଦେଖାଦିଏ। ସୋ ଯଥାସମ୍ଭବ ଅତି ଅର୍ଜେଣ୍ଟ ଟାଇମରେ ଆପଣ ହିଟିଂ ଟୁଲର ୟୁଜ କରନ୍ତୁ, ଅଦରୱାଇଜ ସମରରେ ଯଥାସମ୍ଭବ କମ ୟୁଜ କରନ୍ତୁ ହିଟିଂ ଟୁଲର, ଆପଣଙ୍କ ଚୁଟିର ସୁରକ୍ଷା। ମୋର ସିକ୍ସ ଟିପ୍ ହଉଛି, ଯଥାସମ୍ଭବ ଖରାଦିନେ ହେୟାର କଲରିଂ କୁ କମ କରିନିଅନ୍ତୁ, ହେୟାର କଲରିଂ ରୁ ଦୂରେଇ ରୁହନ୍ତୁ। ସୋ ହେୟାର କଲର କରିବା ଦ୍ୱାରା କଣ ହୁଏ ନା ଆମ ଚୁଟି ଅଧିକା ଡ୍ରାଇ ହେଇଯାଏ ଆଣ୍ଡ ସେଥିପାଇଁ ଆମକୁ ସ୍ପେଶାଲ କେୟାର ବି ନେବାକୁ ପଡେ ଆଣ୍ଡ ସେଥିପାଇଁ ଆମକୁ ବହୁତ ଅଧିକା ହାଇ ପ୍ରାଇସ ର ସାମ୍ପୁ ୟୁଜ କରିବାକୁ ପଡେ, କଣ୍ଡିସନର ୟୁଜ କରିବାକୁ ପଡେ। ସୋ ଏତେ ସାରା କରିବା ପାଇଁ ହେଲେ ଆମକୁ ବହୁତ ଟାଇମ ଦରକାର, ବହୁତ ମନି ଦରକାର। ତ ସେଥିପାଇଁ ଆପଣଙ୍କୁ ମୁଁ କହିବି, ତ ଚୁଟିକୁ ସୁରକ୍ଷା ଦେବା ପାଇଁ ଆପଣ ଖରାଦିନେ କଲରକୁ ଆଭଏଡ କରନ୍ତୁ। ତା ବଦଳରେ ଆପଣ କଣ କରିପାରିବେ? ଯଦି ହେଲ୍ଦି ଚାହୁଁଛନ୍ତି, କଲର ଚାହୁଁଛନ୍ତି, ଆପଣ ହିନା ୟୁଜ କରିପାରିବେ।
ଥାର୍ଡ ଇନଗ୍ରିଡିଏଣ୍ଟ ହଉଛି କ'ଣ ନା ସି ସଲ୍ଟ। ସୋ ଏଇ ଚାରିଟା ଇନଗ୍ରିଡିଏଣ୍ଟକୁ ଆପଣ ଭଲ ଭାବରେ ମିକ୍ସ କରନ୍ତୁ ଆଣ୍ଡ ଗୋଟେ ସ୍ପ୍ରେ ବଟଲରେ ତାକୁ ଷ୍ଟୋର କରିନିଅନ୍ତୁ। ଆଣ୍ଡ ଆପଣ ବାହାରକୁ ଯିବାର ଅଧଘଣ୍ଟେ ପୂର୍ବରୁ ଆପଣଙ୍କ କେଶରେ ସ୍ପ୍ରେ କରିନିଅନ୍ତୁ ଆଣ୍ଡ ତାକୁ ଭଲ ଭାବରେ ମସାଜ କରିନିଅନ୍ତୁ and you are good to go. So ଆପଣଙ୍କୁ ମୁଁ ସଜେଷ୍ଟ କରିବି, ମାର୍କେଟ ବେସ୍ଡ ପ୍ରଡକ୍ଟ ଅପେକ୍ଷା, ମାର୍କେଟ ବେସ୍ଡ ପ୍ରଡକ୍ଟରେ ବହୁତ ସାରା କେମିକାଲ ଥାଏ ଆଣ୍ଡ ଘରର ଯୋଉ କିଚେନ ଇନଗ୍ରିଡିଏଣ୍ଟ ୟୁଜ କରିକି ଆପଣ ଯଦି ୟୁଭି ପ୍ରୋଟେକ୍ସନ ତିଆରି କରୁଛନ୍ତି ଆପଣଙ୍କ ହେୟାର ପାଇଁ, ଏଟା ବହୁତ ହି ଅଧିକା ଇଫେକ୍ଟିଭ ରହିବ। ହଁ, ମୁଁ କହିପାରିବି ଆପଣ ବହୁତ ବାର ୟୁଜ କରିବା ପରେ ତାର ରେଜଲ୍ଟ ଆପଣଙ୍କୁ ମିଳିବ, because ଏଇଟା ହଉଛି ପିଓର ଅର୍ଗାନିକ। ତ ସଡନଲି ୟାର ରେଜଲ୍ଟ ଆପଣଙ୍କୁ ମିଳିବନି। ସୋ ଏଥିପାଇଁ ଆପଣଙ୍କୁ ବାର ବାର ଏଟାକୁ ୟୁଜ କରିବାକୁ ପଡିବ ଆଣ୍ଡ ରେଜଲ୍ଟ ଆପଣଙ୍କୁ ନିହାତି ମିଳିବ। Last but not the least, ମୋ ଲାଷ୍ଟ ଟିପ୍ ହଉଛି during sleep hair care. So ଆପଣ ମତେ ଏଠି କହିବେ ଯେ ଶୋଇବା ଟାଇମରେ ଆମେ ଚୁଟିର କେୟାର କେମିତି କରିବା? ଆମେ ତ ଶୋଇ ପଡିଥିବା। ସୋ ଏଠି ଶୋଇବା ଟାଇମରେ ବି ଆମେ ଆମ ଚୁଟିର କେୟାର ନେଇପାରିବା। ଏଇଟା ସମର ହଉ କି ୱିଣ୍ଟର ହଉ, କୋଉ ମନସୁନ ହଉ, କୋଉ ବି ସିଜନ ହଉ, ଆପଣଙ୍କୁ ଶୋଇବା ଟାଇମରେ ଏଇ ରୁଟିନଟା ଫଲୋ କରିବା ନିହାତି ଜରୁରୀ। ସୋ ମୁଁ ଏଠି ଆପଣଙ୍କୁ କହିବି, ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣ ଚୁଟି କେଶକୁ ପୁରା ଖୋଲା କରିକି ଶୋଉଛନ୍ତି, ବିଲକୁଲ ବି ସେମିତି କରନ୍ତୁନି, because ସେଇଟା ଆପଣଙ୍କ ପିଲୋର ସଂସ୍ପର୍ଶରେ ଆସିବା ଫଳରେ ଅଧିକା ହେୟାର ଫଲ୍ ହେଇଥାଏ। ଆପଣ ନିଜେ ହିଁ ଦେଖିପାରିବେ, ଯଦି ଆପଣ କେଶ ଖୋଲା କରିକି ଶୋଉଛନ୍ତି, ସକାଳୁ ଉଠିକି ଦେଖିଲେ ଆପଣଙ୍କ ପିଲୋ କଭରରେ ବହୁତ ସାରା ଆପଣଙ୍କ ହେୟାର୍ସ ଲାଗି। ତ ଶୋଇବା ପରେ ଆମେ ଆମ ସେନ୍ସେସନ ନଥାନ୍ତି, ତ ସେଥିପାଇଁ ଆପଣ ଯଦି ଆମ ଚୁଟି ଖୋଲା କରିଦଉଛନ୍ତି, ତ ଚୁଟି ଝଡ଼ିବାର ବହୁତ ଅଧିକା ଚାନ୍ସେସ୍ ଥାଏ। ତ ମୁଁ ଆପଣଙ୍କୁ ଏଠି ସଜେଷ୍ଟ କରିବି, ଆପଣ ଗୋଟେ ହାଇ ପୋନିଟେଲ କରିନିଅନ୍ତୁ କି ଆପଣ ବନ୍ ବନେଇ ନିଅନ୍ତୁ ଶୋଇବା ଟାଇମରେ, ଯୋଉଥିରେ କି ଆପଣଙ୍କର କେଶ ଝଡ଼ିବାର ସମ୍ଭାବନା କମିଯିବ। ଆଉ ଗୋଟେ ସଜେସନ ହଉଛି, ଯଦି ଆପଣ ନିଜ ପିଲୋ କଭରକୁ ଚେଞ୍ଜ କରନ୍ତୁ। ଆପଣ ନିଜ ପିଲୋ କଭରକୁ ଚେଞ୍ଜ କରିବାର ମିନିଂ ହଉଛି, ଆପଣ କଟନ ପିଲୋ କଭର ବଦଳରେ ସିଲ୍କ ର ପିଲୋ କଭର ୟୁଜ କରନ୍ତୁ। ସିଲ୍କ ସଂସ୍ପର୍ଶରେ ଆସିଲେ ଆମର ଚୁଟି ବେଶୀ ଝଡ଼େନି। ବଟ୍ ଯଦି ଆମେ କଟନ ପିଲୋ କଭର ୟୁଜ କରୁଛନ୍ତି, କଟନର ସଂସ୍ପର୍ଶରେ ଆସିବା ଫଳରେ ଆମ ଚୁଟି ଅଧିକା ଝଡ଼ିଥାଏ ଖରାଦିନେ। ସୋ ଆଜିର ଏଇ ଟିପ୍ ଗୁଡ଼ିକ ଆପଣମାନଙ୍କ ପାଇଁ ହେଲ୍ପଫୁଲ ରହିଲା କି ନାହିଁ, ଆପଣ କମେଣ୍ଟ କରିକି ନିହାତି ଜଣେଇବେ। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ଦେନ୍ ମୋ ଭିଡିଓକୁ ଗୋଟେ ଥମ୍ସ ଅପ୍ ଦିଅ। ଆପଣ ଯୋଉମାନଙ୍କର କେୟାର କରୁଛନ୍ତି, ଆପଣଙ୍କର ଯିଏ ସ୍ୱଜନ୍ୟ ଅଛନ୍ତି, ପ୍ରିୟଜନ ଅଛନ୍ତି, ସେମାନଙ୍କର କେୟାର ପାଇଁ ଆପଣ ଏଇ ଭିଡିଓଟି ସେମାନଙ୍କ ସହିତ ସେୟାର କରିପାରିବେ, ତାକି ସେମାନେ ବି ଆୱେର ହେଇପାରିବେ ନିଜର କେଶର କେମିତି କେୟାର ନେବେ ଖରାଦିନେ। ତ ଆଜି ପାଇଁ ଭିଡିଓ ଏତିକି ଥିଲା। ଦେଖା ହବ ନେକ୍ସଟ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡିଓରେ। ସେଇ ପର୍ଯ୍ୟନ୍ତ ରହୁଛି। Take care, bye bye, love you all.